ରାଜନଗର-ଦେଓଗାଁରେ 8 ମାସ ହେଲା ସୋଲାର ପାଣି ପମ୍ପ ଅଚଳ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ରାଜନଗର ପଞ୍ଚାୟତ ଦେଓଗାଁ ଗ୍ରାମରେ ଦୀର୍ଘ 8 ମାସ ହେଲା ସୋଲାର ପାଣି ପମ୍ପ ଅଚଳ ହୋଇ ପଡ଼ିଥିବାରୁ ଏହି ପମ୍ପ ଉପରେ ନିର୍ଭର କରୁଥିବା ଗ୍ରାମର 25 ପରିବାର ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୋଲାର ପମ୍ପ ମରାମତି ପାଇଁ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଗ୍ରାମବାସୀ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଯଥାଶୀଘ୍ର ସୋଲାର ପମ୍ପ ମରାମତି କରାଯାଇ ପାନୀୟ ଜଳ ଯୋଗାଇ ଦିଆଯିବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, KD news Odia.
ଏଠି ବହୁତ ଦିନ ହେଲାଣି, 10 ମାସ ହେଲାଣି ପାଣି ବନ୍ଦ ହେଇଛି। WRS ତାକୁ କମ୍ପ୍ଲେନ୍ କଲୁ, ଜେଇକି କମ୍ପ୍ଲେନ୍ କଲୁ, ବିଡ଼ିଓକୁ କହିନୁ, କାହିଁ ଏବେ ପର୍ଯ୍ୟନ୍ତ ବନ୍ଦୋବସ୍ତ ହେଇନି। ଏହାର ପାଣି ବନ୍ଦୋବସ୍ତ କଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ ବହୁତ ଦିନ ହେଲାଣି ବି ଏଇଭଳିଆ 2 କିଲୋମିଟର ଯେଉଁ ପାଣି ଆଣୁଛୁ, ପାଣି ପିଇବା ପାଇଁ ବହୁତ ଅସୁବିଧା ହେଉଛି। ଯେମିତି ହେଲେ ଟିକେ ପାଣିର ବନ୍ଦୋବସ୍ତ କରନ୍ତୁ, ଆମେ ଉପକୃତ ହୁଅନ୍ତୁ।
ଏଠି ଚାଲିଥିଲା, ଲୋକ ନେଉଥିଲେ ପାଣି। ତାପରେ 10 ମାସ ହେଲାଣି ଭାଙ୍ଗିକି ପଡ଼ିଛି। ଆଉ ପାଣି ଆଣିବା ପାଇଁ ଅସୁବିଧା ହେଉଛି। 2 କିଲୋମିଟର ଦୂରରୁ ପାଣି ଆଣିକି ଖାଉଛନ୍ତି। ଆଉ ଏଇଟା ଟିକେ ବ୍ୟବସ୍ଥା କରୁ।